ମିଛ ତ ମିଛ, ଡ଼ାହା ମିଛ। ଅଜଗର ଗିଳିଲା ବାରହା, ହେଲେ ଖବର ବାଜିଲା ବୃଦ୍ଧ। ଦେଖନ୍ତୁ ଏଇ ଭିଜୁଆଲକୁ, ସାପ ପେଟରେ କ'ଣ ଅଛି? ମଣିଷ ନା ବାରହା ନା ଅନ୍ୟ କୌଣସି ଜଙ୍ଗଲୀ ଜନ୍ତୁ? କିନ୍ତୁ ଖବର ବାଜୁଛି ସାପ ଗିଳି ଦେଇଛି ବୃଦ୍ଧ।
ଆପଣ ଯେଉଁ ସାରା ମିଡ଼ିଆରେ ଯେଉଁ ଘଟଣାଟି ଚର୍ଚ୍ଚା ହେଉଛି କି ଯେଉଁ ବୃଦ୍ଧାଙ୍କୁ ଖାଇ ଦେଇଛି ଅଜଗର, ଏ ଘଟଣାଟି ସମ୍ପୂର୍ଣ୍ଣ ଭାବେ ମିଛ। କାହିଁକିନା ବୃଦ୍ଧାଙ୍କୁ ଅଜଗର ଖାଇନାହିଁ। ଯେଉଁ ଜାଗାରେ ଆକ୍ସିଡେଣ୍ଟଟି ହେଇଛି, ସେ ଜାଗାର ଅପୋଜିଟ୍ ସାଇଡ଼୍ରେ ପାଖାପାଖି 1 କିଲୋମିଟରରୁ 1200 ମିଟର ଗୋଟେ ପାହାଡ଼ ଉପରେ ହିଁ ଅଜଗରଟି ଅଛି। ସେ ଜାଗାରୁ ସେ କେବେ ବି ଆସିକି ଆଙ୍କୁ ଖାଇନଥିବ କି ଖାଇକି କେବେ ବି ଯାଇପାରିବନି ଏତେ ବାଟ କେବେ ବି। ତେଣୁକରି ଆମେ ସେ ଖାଇଛି, ସେ ତାର ଯାହା ଖାଦ୍ୟ ଜିନିଷ, ସିଏ ବାରହା ହେଉ କି ଜଙ୍ଗଲୀ କୁକୁର ହେଉ କି ଯେକୌଣସି ଜିନିଷ ଖାଇଛି, ବୃଦ୍ଧାଙ୍କ ସହ ତାର କୌଣସି ସମ୍ପର୍କ ହିଁ ନାହିଁ। ଆମେ ଏଇ ଆକ୍ସିଡେଣ୍ଟ ବାବଦରେ ପାଖ କଇମୁଣ୍ଡ ପୋଲିସ ଷ୍ଟେସନରେ ଆମେ ଜଣେଇଥିଲୁ। ତାଙ୍କର ଗୋଟେ ଏକ୍ସେଲ୍ ଗାଡ଼ି ଯେଉଁଟା ଆମେ କଇମୁଣ୍ଡ ପୋଲିସ ଷ୍ଟେସନ ଜିମାରେ ଦେଇଦେଇଛୁ। ବାକି ଆଉ ଡିପାର୍ଟମେଣ୍ଟ ଅନୁସାରେ ପୋଲିସ ଡିପାର୍ଟମେଣ୍ଟ ଗୋଟେ କୁକୁର ଦେଇଥିଲେ।
ବନ ବିଭାଗ ଅଧିକାରିଣୀଙ୍କ କହିବା କଥା, ନିରୁଦ୍ଦିଷ୍ଟ ନନ୍ଦ ବେହେରାଙ୍କର ସାଇକେଲ ନୁହେଁ ବରଂ ଏକ ଟିଭିଏସ୍ ଏକ୍ସେଲ ଗାଡ଼ି ଥିଲା, ଆଉ ଯାହାକୁ ରାସ୍ତାରୁ ଉଦ୍ଧାର କରିଛନ୍ତି ବାଙ୍କି କଇମୁଣ୍ଡି ଫାଣ୍ଡି ଅଧିକାରୀ। ଆଉ ଏକ ବଡ଼ କଥା, ସାପ ଯେତେବେଳେ କୌଣସି ଗୋଟିଏ ଭାରି ବା ଓଜନଦାର ଜୀବକୁ ଖାଇଯାଏ, ସେତେବେଳେ ସେ ଜାଗାରୁ ହଲି ହିଁ ପାରେ ନାହିଁ। ତେବେ ଯେଉଁ ଜାଗାର ଇଏ ହେଉଛି ଭିଜୁଆଲ, ଇଏ ହେଉଛି ଜଙ୍ଗଲ ପାହାଡ଼ ଉପରର ଦୃଶ୍ୟ। ତେବେ ଯଦି ବୃଦ୍ଧଙ୍କୁ ସାପ ଗିଳି ଦେଇଛି, ତାହେଲେ ନିଶ୍ଚିତ ସାପ ରାସ୍ତା ପାଖରେ ହିଁ ଥିବା କଥା, କାରଣ ରାସ୍ତା ପାଖରୁ ହିଁ ମିଳିଥିଲା ବୃଦ୍ଧ ନନ୍ଦ ବେହେରାଙ୍କ ଏକ୍ସେଲ ଗାଡ଼ିଟି। ଅର୍ଥାତ୍ ଏହା ଭିତରେ ଅନେକ କିଛି ଏଭଳି କଥା ଅଛି ଯାହାକୁ ମିଛ ମସଲା ଦେଇ ପରିବେଷଣ କରାଯାଉଛି, ଆଉ ବିନା କୌଣସି ତଥ୍ୟରେ ଏସବୁକୁ ପ୍ରସାରିତ ମଧ୍ୟ କରାଯାଉଛି। ରୋମାଞ୍ଚ ସୃଷ୍ଟି ନାଁରେ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଛନ୍ତି କିଛି ଗଣମାଧ୍ୟମ। ତେବେ ବାସ୍ତବ ଘଟଣା କ'ଣ? କ'ଣ ସତରେ ଅଜଗର ସାପଟି ଗିଳି ଦେଇଥିଲା ବୃଦ୍ଧଙ୍କୁ? ତେବେ ଏହା ହେଉଛି ଏକ ମିଥ୍ୟା ଗୁଜବ ଖବର। ତେବେ ଘଟଣାସ୍ଥଳରେ କୌଣସି ସାଇକେଲ ଉଦ୍ଧାର ହେବା ଓ ସନ୍ଧାନୀ କୁକୁର ଯାଇ ସେଠାରେ ସାପ ପାଖରେ ପହଞ୍ଚିବା, ଏସବୁ ବି ଭୁଲ ଖବର। ତେବେ ସୂଚନା ଅନୁଯାୟୀ ବୃଦ୍ଧ ଜଣକ ହେଉଛନ୍ତି ବାଙ୍କି ସାନମୁଣ୍ଡଳି ଗ୍ରାମ ଥୋଡ଼ିଆ ସାହିର ନନ୍ଦ ବେହେରା ଏବଂ ତାଙ୍କର ଏକ ଟିଭିଏସ୍ ଏକ୍ସେଲ ଗାଡ଼ି ସେଇ ଜଙ୍ଗଲ ରାସ୍ତାରୁ ଉଦ୍ଧାର କରିଛନ୍ତି ବାଙ୍କି କଇମୁଣ୍ଡି ଫାଣ୍ଡି ଅଧିକାରୀ। ଅପରପକ୍ଷେ ବୃଦ୍ଧଙ୍କୁ ଖୋଜିବାରେ ଅବହେଳା କରୁଛନ୍ତି ବନ ବିଭାଗ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି ବୃଦ୍ଧଙ୍କ ପୁଅ।
ଆମ ସାହିର ସେ ନନ୍ଦକିଶୋର ବେହେରା ବେପାରୀକୁ ଯାଇଥିଲା ଯେ ସେ ଏପର୍ଯ୍ୟନ୍ତ ଫେରି ନାହିଁ ନା କୌଣସି ପତ୍ତା ନାହିଁ। ଯେ କିଏ କହୁଛି ସାପ ଖାଇଗଲା, କିଏ କହୁଛି ଭୂଇଁଆ ନେଇଗଲା, କିଏ କହୁଛି ହେଟା ନେଇଗଲା। ଯେ ଆମେ ତ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ଜାଣିନୁ ନା ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଦେଇନାହାନ୍ତି, ଆମେ କହିବୁ କେମିତି?
ତେବେ ଅପରପକ୍ଷେ ବନ ବିଭାଗ କର୍ମଚାରୀ କ'ଣ କହୁଛନ୍ତି ଏ ଭିଡିଓରୁ ବି ଶୁଣି ନିଅନ୍ତୁ।
ତମ ଜାରିଆ ଗାଁରେ ବାହାରେ ତମ ଲୋକ ସବୁ ବନ୍ଧା ହବ। ବୁଢ଼ାକୁ ରଖିକି 4 ଦିନ ହେଲାଣି ହଇରାଣ କରୁଛ ସବୁ ଆମକୁ।
ଶୁଣିଲେ ତ, ଏ ଘଟଣା ଭିତରେ କିଛି ନା କିଛି ଏଭଳି ଫର୍ଦ୍ଦ ରହିଛି ଯାହା ଲୋକଲୋଚନକୁ ଆସିପାରୁନାହିଁ। ବାସ୍ତବିକ ସେ ବୃଦ୍ଧ ଗଲେ କେଉଁଠି, କେଉଁ ଆଡ଼େ ସେ 4 ଦିନ ହେବ ପଡ଼ି ରହିଛନ୍ତି ବା କେଉଁଠି ସେ ନିଖୋଜ ହୋଇଛନ୍ତି, ତାଙ୍କର ଏଯାଏଁ ପତା ମିଳିନାହିଁ। ଆଉ ଅନ୍ୟପଟେ ପରିବାର ବର୍ଗ ମଧ୍ୟ ରୋଷ ପ୍ରକଟ କରିଛନ୍ତି, କାହିଁକି ତାଙ୍କ ବାପାଙ୍କୁ ବଞ୍ଚି ଥାଉ ଥାଉ ମାରିଦେଉଛନ୍ତି କିଛି ଗଣମାଧ୍ୟମ। ତେବେ ଖବର ପ୍ରସାରଣ କରନ୍ତୁ, କିନ୍ତୁ ମିଥ୍ୟା ରୋମାଞ୍ଚ ସୃଷ୍ଟି କରିବା ନାଁରେ ଗୁଜବ ପ୍ରଚାର ନ କରନ୍ତୁ। କଟକ ଜିଲ୍ଲା ବାଙ୍କିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।